ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ମ୍ୟାଚ୍ ସରିବା ପରେ ଜଣାପଡ଼ିଲା ସତ, ଚିଟିଂ କରି ଜିତିଲା ଶ୍ରୀଲଙ୍କା ଦ୍ୱିତୀୟ ଟି-୨୦। ଅକ୍ଷରଙ୍କର ଲଢ଼ୁଆ ବ୍ୟାଟିଂ ସତ୍ତ୍ୱେ ଶ୍ରୀଲଙ୍କାଠାରୁ ହାରିଲା ଟିମ୍ ଇଣ୍ଡିଆ। ଯଦି ଆପଣ ମଧ୍ୟ ଚାହାନ୍ତି ଏହି ମ୍ୟାଚ୍ଟି ଆଉଥରେ ହେଉ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏଠାରେ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-୨୦ ଖେଳାଯାଇଥିଲା। ମ୍ୟାଚ୍ରେ ଟସ୍ ଜିତି ଭାରତ ବୋଲିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଭାରତକୁ 207 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 190 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଇଶାନ କିଶାନ 5ଟି ବଲ୍ରେ 2 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 3ଟି ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିବା ବେଳେ ରାହୁଲ ତ୍ରିପାଠୀ 5ଟି ବଲ୍ରେ 5 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ରେ 12 ରନ୍ କରି ଆଉଟ୍ ହୋଇଥିଲେ। ଦୀପକ ହୁଡା 12ଟି ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ପରେ ପାରିଟିକୁ ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିଥିଲେ। ପରେ ସୂର୍ଯ୍ୟକୁମାର 36 ବଲ୍ରେ 51 ରନ୍ କରି ଆଉଟ୍ ହୋଇଥିଲେ। ପରେ ପାରିଟିକୁ ସମ୍ଭାଳିଥିବା ଅକ୍ଷର ପଟେଲ 31 ବଲ୍ରେ 65 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ମାଭି 15 ବଲ୍ରେ 26 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ ଦସୁନ ସନକା, କାସୁନ ରଜିଥା ଏବଂ ଦିଲସନ ମଧୁଶଙ୍କା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଚାମିକା କରୁଣାରତ୍ନେ ଏବଂ ୱାନିନ୍ଦୁ ହସରଙ୍କା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍କୁ ଜିତି ଯାଇଥିଲେ। ଦର୍ଶକ ବନ୍ଧୁ, ଯାହାକି ଇଣ୍ଡିଆ ଫ୍ୟାନ୍ମାନେ ଚିଟିଂ ହୋଇଛି ବୋଲି କହୁଛନ୍ତି, ତେବେ ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ କରନ୍ତୁ।